ନମସ୍କାର, ସାଂସ୍କ୍ରିଟ ମିଡ଼ିୟମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ତାର CBT ପରୀକ୍ଷା ପାଇଁ ଆମେ ରିଜନିଂ ପାର୍ଟ ପଢ଼ୁଥିଲେ। ତ ସେଥିରେ କୋଡ଼ିଂ ଡିକୋଡ଼ିଂର ଫାଷ୍ଟ ପାର୍ଟଟି ଆମେ କରିସାରିଛେ ଅଲରେଡ଼ି। ଏଇଟା ହେଉଛି ପାର୍ଟ 2। ଏଥିରେ ଆମେ ଆଉ ଟିକେ ଡିଫରେଣ୍ଟ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ପଢ଼ିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ପେପର 1 କୋଡ଼ିଂ ଡିକୋଡ଼ିଂର ପାର୍ଟ 2। ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍। ଏଇ ଯେଉଁ କ୍ୱେଶ୍ଚିନ୍ରେ ଆପଣ ଯେଉଁ ପ୍ରିଭିୟସ୍ ଥର କୋଡ଼ିଂ ଡିକୋଡ଼ିଂ ପଢ଼ିଥିଲେ, ସେଇଠି ଦେଖିଥିଲେ ଏ ବି ସି ଡି ଏମିତି ଥିଲା, କିନ୍ତୁ ଏ କ୍ୱେଶ୍ଚିନ୍ରେ ସେଇଟା ପୁରା ଡିଫରେଣ୍ଟ ଟାଇପ୍ର ଅଛି। ଏଇଠି କୋଡ଼୍ ଗୁଡ଼ାକ ଟିକେ ଡିଫରେଣ୍ଟ ଟାଇପ୍ର କରାହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଫର୍ ପ୍ରଫିଟ୍ ଅର୍ଡ଼ର ନାଉ। ଏ ଦେଖନ୍ତୁ, ଇନ୍ the given question, ଏ ଯେଉଁ କ୍ୱେଶ୍ଚିନ୍ରେ ଆପଣଙ୍କୁ ଓଡ଼ିଆରେ ବି କ୍ୱେଶ୍ଚିନ୍ ଆସିବ, ଇଂଲିଶରେ ବି କ୍ୱେଶ୍ଚିନ୍ ଆସିବ। ମୁଁ ସବୁ ଇଂଲିଶରେ ଆପଣଙ୍କୁ ଦେଖାଉଛି, କିନ୍ତୁ ଓଡ଼ିଆରେ କହୁଛି। ଠିକ୍ ଅଛି, ତ ଆଶା କରୁଛି ବୁଝୁଥିବ। ଏ ଯେଉଁ କ୍ୱେଶ୍ଚିନ୍ରେ ସେ କ'ଣ କହିଛି? ଫର୍ ପ୍ରଫିଟ୍ ଅର୍ଡ଼ର ନାଉ। ଏଇ ଯେଉଁ ପୁରା ଲାଇନ୍ଟା ପାଇଁ ସେ କୋଡ଼୍ ତାକୁ କରିଛି ହୋ ଯା ୟେ ଗା, ମାନେ HOJYEGA। ତ ଏଇ ଯେଉଁ ଚାରିଟା ୱାର୍ଡ଼ ଥିଲା, ଦେଖନ୍ତୁ ଏଠି ଫର୍ ଅଛି, ପ୍ରଫିଟ୍ ଅଛି, ଅର୍ଡ଼ର ଅଛି, ନାଉ ଅଛି। ଏ ଯେଉଁ ଚାରିଟା ୱାର୍ଡ଼ ପାଇଁ ଚାରିଟା HOJYEGA, ଚାରିଟା ୱାର୍ଡ଼ ଟାଇପ୍ର କରିଛି ଇଏ। ଏଇଟା ଚାରିଟା କୋଡ଼୍ ଦେଇଛି ସେ, ହେଲା। ସେଇଠି କହିନି ଆମକୁ ଯେ କେଉଁ ୱାର୍ଡ଼ଟା କେଉଁ କୋଡ଼୍ର ବୋଲିକି। ଆପଣମାନେ ଏଜ୍ୟୁମ୍ କରିନେବେନି ଯେ ଫର୍ ପାଇଁ HO ବୋଲିକି, ପ୍ରଫିଟ୍ ପାଇଁ JA ବୋଲିକି। ଏମିତି ଭାବି ନେବାଟା ଭୁଲ। ଏମିତି ଭାବି ନେଲେ ଆପଣ ଭୁଲ କରିବେ, ପରୀକ୍ଷାରେ ଭୁଲ ଲେଖିବେ। ଠିକ୍ ଅଛି, ତ ଏଇଠି ଚାରିଟା ୱାର୍ଡ଼ ଯେଉଁ ଦେଇଛି, ଚାରିଟା ୱାର୍ଡ଼ ପାଇଁ ସେ କ'ଣ କରିଛି, ଏ ଚାରିଟା ଫାର୍ଷ୍ଟ ଚାରିଟା ୱାର୍ଡ଼ ପାଇଁ ଏ ଚାରିଟା କୋଡ଼୍ ତିଆରି କରିକି ଦେଇଛି ସିଏ। ସେମିତି ତାପରେ ଆଉଥରେ ଲେଖିଛି ସେ ରାଇଟ୍ ନାଉ ଫର୍ ହିମ୍। ଏଇଟାକୁ ସେ କେମିତି କୋଡ଼୍ ଲେଖିଛି? Is written age, written age ମାନେ ଏପରେ ଲେଖା ହେଉଛି। କୋଡ଼୍ କେମିତି କୋଡ଼୍ କରି ଲେଖିଛି? GAVEJASE। ତ ଏଇ ଚାରିଟା ୱାର୍ଡ଼ ପାଇଁ ସେ ଏଇ ଚାରିଟା କୋଡ଼୍ ଲେଖିଛି। ସେମିତି ବାକି ଚାରିଟା code, place order for profit, ଏଇଠି GABIHOYE। ତ ଏଇ ଚାରିଟା ୱାର୍ଡ଼ ପାଇଁ ଏମିତି ଏଇ ଚାରିଟା କୋଡ଼୍ ଲେଖିଛି। ସେମିତି ଓନ୍ଲି ଇନ୍ ରାଇଟ୍ ଅର୍ଡ଼ର, ଏଇ ଚାରିଟା ୱାର୍ଡ଼ ପାଇଁ ଦେଖନ୍ତୁ ଏଇଠି ଲେଖିଛି VEDUYEZO। ତ ଏଇ ଚାରିଟା କୋଡ଼୍ ଲେଖିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯେହେତୁ ଆପଣଙ୍କର ରିଜନିଂରେ 20 ମାର୍କସର ପଡ଼ୁଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବାର ଚାନ୍ସେସ୍ ଏତେଟା ନା ନୁହେଁ। କାହିଁକି ନା ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଠି ପଚାରେ, ସେଇଠି ଏଇଟା 5 ମାର୍କର କ୍ୱେଶ୍ଚିନ୍ରେ ଆସିଥାଏ, 5 ମାର୍କ କିମ୍ବା 3 ମାର୍କର କ୍ୱେଶ୍ଚିନ୍ରେ ଆସିଥାଏ। କେମିତି ନା ଏଇଟା ହେଉଛି ଗୋଟେ ପୁରା ଷ୍ଟେଟମେଣ୍ଟ ଆପଣଙ୍କୁ ଦେଲା ଇଏ କ୍ୱେଶ୍ଚିନ୍ଟା ପୁରା। ଏଇ ଯେଉଁ କ୍ୱେଶ୍ଚିନ୍ଟାକୁ ଆପଣ ସଲ୍ଭ କରିବେ, ସଲ୍ଭ କଲା ପରେ ଆପଣ କେମିତି ସଲ୍ଭ କରିବେ ମୁଁ ଦେଖେଇବି। ସଲ୍ଭ କଲା ପରେ ଆପଣଙ୍କୁ କ'ଣ ହେବ ନା ସେ ତିନୋଟି କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିବ, ଅଦରୱାଇଜ୍ ପାଞ୍ଚଟି କ୍ୱେଶ୍ଚିନ୍ ପଚାରିବ। କ୍ୱେଶ୍ଚିନ୍ ପଚାରିକି ସେ କ'ଣ କରିବ ନା ଆପଣଙ୍କୁ ସବୁ ଜାଗାର ଆନ୍ସର ପଚାରିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ ଅଛି, କିନ୍ତୁ କହିହେବନି, ପରୀକ୍ଷାରେ ପଚାରି ଦେଇପାରେ। ଯେହେତୁ CBT ପରୀକ୍ଷା ତ ପଚାରି ଦେଇପାରେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି ଟାଇପ୍ର କ୍ୱେଶ୍ଚିନ୍, ବହୁତ ସହଜ। ତ ୟାକୁ ଫାଷ୍ଟ ଆମେ ସଲ୍ଭ କରିବା। ସଲ୍ଭ କେମିତି କରିବା ନା ଦେଖନ୍ତୁ, ଏଇ ଯେଉଁ ଫର୍ ପ୍ରଫିଟ୍ ଅର୍ଡ଼ର ନାଉ, ତାର କୋଡ଼୍ ହେଉଛି HOJAYEGA। ତ ମୁଁ ଜାଣିନି କେଉଁଟା କାହାର କୋଡ଼୍। ତ ଆମେ କ'ଣ କରିବା, ଦେଖନ୍ତୁ ଏଇ ଲାଇନ୍ରେ, ଏଇ ଯେଉଁ ଏଇ ଲାଇନ୍ଟା ଅଛି, ଏଇଥିରେ ବି ଫର୍ ଅଛି, ଏଇଥିରେ ବି ଫର୍ ଅଛି ଏଇ ଲାଇନ୍ରେ, ରାଇଟ୍। ସେମିତି ଏଇଥିରେ ବି ନାଉ ଅଛି, ଏଇଥିରେ ବି ନାଉ ଅଛି, ହେଲା। ତାପରେ ଆର ଦୁଇଟା କୋଡ଼୍କୁ କମ୍ପେୟାର କରିବା। କୋଡ଼୍କୁ ଯଦି କମ୍ପେୟାର କରିବା, ଏଇଥିରେ ବି JA ଅଛି, ଏଇଥିରେ ବି JA ଅଛି, ଏଇଥିରେ ବି GA ଅଛି, ଏଇଥିରେ ବି GA ଅଛି। ୟା ଅର୍ଥ ଏହା କି ଯେ ଏଇ ଯେଉଁ ଦୁଇଟା ଲାଇନ୍, ଏଇ ଯେଉଁ JA ଆଉ GA, JA ଆଉ GA, ଏ ଦୁଇଟା ନାଉ ଆଉ ଫର୍ ପାଇଁ ୟୁଜ୍ ହେଇଛି। ବାକି HO, HOଟା ମେ ବି ପ୍ରଫିଟ୍ ପାଇଁ ୟୁଜ୍ ହେଇଥାଇପାରେ, Y May ବି ଅର୍ଡ଼ର ପାଇଁ ୟୁଜ୍ ହେଇଥାଇପାରେ। ତ ଏଇଠି ଯେଉଁ ଆପଣ ଦେଖିପାରିବେ ଭଲସେ, ମୁଁ ଆପଣଙ୍କୁ ଇରେଜ୍ କରିକି ଦେଖାଉଛି। ତ ଏଇ ଯେଉଁ GA ଆଉ JA, GA ଆଉ JA, ଏ ଦୁଇଟା ଏଇ ଯେଉଁ ଏ କୋଡ଼୍ରେ ବି ଅଛି, ଏ କୋଡ଼୍ରେ ବି ଅଛି। କାହିଁକି ନା ଏଇ ଦୁଇଟା ଲାଇନ୍କୁ ଦେଖନ୍ତୁ, କମ୍ପେୟାର କରନ୍ତୁ, ଯେଉଁ ଦୁଇଟା ୱାର୍ଡ଼ ଅଛି ଏ ଦୁଇଟା ଲାଇନ୍ରେ, ସେ ଦୁଇଟା ସେମିତି କୋଡ଼୍ ଦୁଇଟା ବି ଏଥିରେ ଅଛି। ତ ଆମେ କ'ଣ କରିବା, ଏ ଦୁଇଟା କୋଡ଼୍କୁ ଆମେ ମାର୍କ କରିପାରିବା, ଟିକେ ମାର୍କ କରି ରଖିଥିବା। ନେକ୍ସଟ ଲାଇନ୍ ଦେଖିବା। ନେକ୍ସଟ ଲାଇନ୍ରେ ଦେଖନ୍ତୁ, ଫର୍ ୱାର୍ଡ଼ଟା ପୁଣି ଆଉଥରେ ୟୁଜ୍ ହେଇଛି ଏଇଠି। ଠିକ୍ ଅଛି, ତ ଫର୍ ୱାର୍ଡ଼ଟା ତିନିଟା ଜାଗାରେ ୟୁଜ୍ ହେଲା। ଏଇଠି ୟୁଜ୍ ହେଲା ଫାର୍ଷ୍ଟ ଲାଇନ୍ରେ, ସେକେଣ୍ଡ ଲାଇନ୍ରେ ଫର୍ ୟୁଜ୍ ହେଲା, ଥାର୍ଡ଼ ଲାଇନ୍ରେ ବି ଫର୍ଟା ୟୁଜ୍ ହେଲା। ଠିକ୍ ଅଛି, ତ ଫର୍ ପାଇଁ ଆମେ କ'ଣ କ'ଣ ଡାଉଟ୍ରେ ଅଛି ନା GA ହେଇଥାଇପାରେ, ନହେଲେ JA ହେଇଥାଇପାରେ। ଆପଣ ଯଦି ଏଇଠି ଦେଖିବେ, ୟାର ଯେଉଁ ଏଇ ଯେଉଁ ଥାର୍ଡ଼ ଲାଇନ୍ର କୋଡ଼୍ ଦେଖିବେ ଯଦି, ଥାର୍ଡ ଲାଇନ୍ର କୋଡ଼୍ରେ କ'ଣ ଅଛି? ଜି ଏଟା ହେଉଛି ଅଛି। ଠିକ୍ ଅଛି, ଏଠି ଜେ ଏ ନାହିଁ। ତା ଅର୍ଥ ଆମେ କ'ଣ ଜାଣିଲେ? ଜି ଏ ଫାର୍ଷ୍ଟ ଲାଇନ୍ରେ ବି ଅଛି, ସେକେଣ୍ଡ ଲାଇନ୍ରେ ବି ଅଛି, ଥାର୍ଡ ଲାଇନ୍ରେ ବି ଅଛି। ତା ଅର୍ଥ ହେଉଛି ନା ଜି ଏଟା କେଉଁ କୋଡ଼୍ ପାଇଁ ୟୁଜ୍ ହେଇଛି? ଫର୍ ପାଇଁ ୟୁଜ୍ ହେଇଛି। ଫର୍ ପାଇଁ କୋଡ଼୍ ହେଉଛି ଜି ଏ। ଏଥିରୁ ଆଉ ଗୋଟେ ବି ଜିନିଷ ଆମକୁ ମିଳିଗଲା, ଏ ଯେଉଁ ଜେ ଏଟା, ଜେ ଏଟା କାହା ପାଇଁ ୟୁଜ୍ ହେଇଛି? ଆମେ ଜାଣିଥିଲେ, ଡାଉଟ୍ରେ ଥିଲେ ଫର୍ ପାଇଁ ଆଉ ନାଓ ପାଇଁ କୋଉଟା କୋଉଟା ଅଛି ବୋଲିକି। ଫର୍ ପାଇଁ ଆମେ ତ ଜି ଏ କନଫର୍ମ କରିଦେଲେ, ତା ଅର୍ଥ ଜେ ଏଟା ଏବେ ନାଓ ପାଇଁ ୟୁଜ୍ ହେଇଛି ବୋଲି ଆମେ କହିପାରିବା। ଜେ ଏଟା ୟୁଜ୍ ହେଇଛି ନାଓ ପାଇଁ। ଠିକ୍ ଅଛି, ତ ଫର୍ର ଆଉ ନାଓର ଆମକୁ କୋଡ଼୍ ମିଳିଗଲା ଅଲରେଡ଼ି। ଏବେ ଆପଣମାନେ ବୁଝିପାରୁଥିବେ ଆଶା କରୁଛି ଯେ ଫର୍ ଆଉ ନାଓର କୋଡ଼୍ କେମିତି ବାହାର କଲି ବୋଲିକି। ଯଦି ବୁଝିପାରୁନାହାନ୍ତି ତାହେଲେ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖନ୍ତୁ, ତାହେଲେ ଆପଣମାନେ ଆଉଥରେ ବୁଝିପାରିବେ। ତାପରେ ଦେଖନ୍ତୁ, ତିନିଟା ଲାଇନ୍ ଦେଖିଲେ 4 ନମ୍ବର ଲାଇନ୍ ସହିତ ଟିକେ କମ୍ପେୟାର କରିବା, 3 ନମ୍ବରକୁ 4 ନମ୍ବରକୁ କମ୍ପେୟାର କରିବା, ଏଇ ଟାଇପ୍ର ହେଇପାରିବ। ଏଠି ଦେଖନ୍ତୁ, 3 ନମ୍ବର 4 ନମ୍ବର ଭିତରେ କେଉଁଟା ପୁରା ମାନେ କମନ୍ ଅଛି? କମନ୍ ଅଛି ଦେଖନ୍ତୁ, କିଛି ବି କମନ୍ ନାହିଁ ଏଥିରେ। 3 ନମ୍ବର ଲାଇନ୍ରେ ଯାହା ଅଛି 4 ନମ୍ବର ଲାଇନ୍ରେ ସେଥିରେ କିଛି କମନ୍ ନାହିଁ। ଠିକ୍ ଅଛି, ଆପଣ ଫାର୍ଷ୍ଟ ଲାଇନ୍କୁ ଦେଖିବେ ଆଉ 4 ନମ୍ବର ଲାଇନ୍କୁ ଦେଖିବେ ମାନେ କମନ୍ ଅଛି ଗୋଟେ ଜିନିଷ, ଅର୍ଡ଼ର। ଅର୍ଡ଼ର ଫାର୍ଷ୍ଟ ଲାଇନ୍ରେ ବି ଅଛି ଆଉ 4 ନମ୍ବର ଲାଇନ୍ରେ ବି ଅଛି ଅର୍ଡ଼ର। ଆଉ କିଛି କମନ୍ ନାହିଁ ନା, ଓନ୍ଲି ତ ନାହିଁ ଫାର୍ଷ୍ଟ ଲାଇନ୍ରେ, ଇନ୍ ବି ନାହିଁ ଫାର୍ଷ୍ଟ ଲାଇନ୍ରେ, ରାଇଟ୍ ବି ନାହିଁ ଫାର୍ଷ୍ଟ ଲାଇନ୍ରେ। ଠିକ୍ ଅଛି, ତ ଏବେ ଅର୍ଡ଼ର ଆଉ ଅର୍ଡ଼ର ଦୁଇଟା ୱାର୍ଡ଼ କମନ୍ ଅଛି। ତା ଅର୍ଥ କୋଡ଼୍ରେ ବି ଯେଉଁ ଦୁଇଟା କମନ୍ ଥିବେ, କୋଡ଼୍ରେ କିଏ କିଏ କମନ୍ ଅଛି ଦେଖନ୍ତୁ। କୋଡ଼୍ ଯଦି ଦେଖିବେ ହେଲେ ଆପଣ ଏଇଠି ୱାଇ ଇଟା କମନ୍ ଅଛି, ୱାଇ ଇ ଏଇଠି ବି ଅଛି, ଏଇଠି ବି ୱାଇ ଇ ଅଛି। ତା ଅର୍ଥ ଅର୍ଡ଼ରର କୋଡ଼୍ ହେଉଛି ୱାଇ ଇ। ଠିକ୍ ଅଛି, ତ ଅର୍ଡ଼ରର କୋଡ଼୍ ମିଳିଗଲା ୱାଇ ଇ ବୋଲିକି ହେଲା। ତ ଆମକୁ ଫର୍ର ମିଳିଗଲା, ଜେ ସରି ନାଉର ବି ମିଳିଗଲା, ଅର୍ଡ଼ରରେ ବି ମିଳିଗଲା। ଠିକ୍ ଅଛି, ତାପରେ ଯେହେତୁ ଆମକୁ ଫର୍ର ମିଳିଗଲା, ନାଉର ବି ମିଳିଗଲା, ଅର୍ଡ଼ର ବି ମିଳିଗଲା, ତ ପ୍ରଫିଟ୍ର ବି ମିଳିଯିବ ଅଟୋମେଟିକାଲି। ଫର୍ର ହେଉଛି ଆପଣମାନେ ଦେଖିପାରିଲେ ଜି ଏ, ଏଠି ଦେଖେଇଛି ମୁଁ ଆପଣଙ୍କୁ, ଫର୍ ରହୁଛି ଜି ଏ, ସେମିତି ନାଓ ରହୁଛି ଜେ ଏ, ତାପରେ ଅର୍ଡ଼ର ରହୁଛି ୱାଇ ଇ, ବଳକା ରହିଗଲା ଏଚ୍ ଓ, ଏଚ୍ ଓଟା ହେଉଛି ପ୍ରଫିଟ୍ର। ତ ଏଇ ଟାଇପ୍ର ପ୍ରଫିଟ୍ର ବି ମୁଁ କୋଡ଼୍ ବାହାର କରିଦେଲି। ପ୍ରଫିଟ୍ର କୋଡ଼୍ ହେଉଛି କ'ଣ? ଏଚ୍ ଓ। ଠିକ୍ ଅଛି, ଆପଣମାନେ ଭାବୁଥିବେ ଯେ ମୁଁ ଏ କୋଡ଼୍ ଗୁଡ଼ାକ କାହିଁ ବାହାର କରୁଛି। ଆକ୍ଚୁଆଲି ଆପଣଙ୍କ ପରୀକ୍ଷାରେ ଏ କୋଡ଼୍ ଗୁଡ଼ାକ ହିଁ ପଚାରିବ, କୋଉଟାର କେଉଁ କୋଡ଼୍ ବୋଲି ପଚାରିବ। ଠିକ୍ ଅଛି, ପ୍ରଫିଟ୍ ତମ ଆପଣଙ୍କୁ ଦେଇଦେବ ଯେ ପ୍ରଫିଟ୍ର କୋଡ଼୍ କୋଉଟା କୁହାହେବ, ଟିକେ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚାରିଥିବ ସେମିତି ପଚାରିବ, ଆପଣ କୋଶ୍ଚିନ୍ ଅନୁସାରେ ଦେଖିକି ବାହାର କରିବେ। ଠିକ୍ ଅଛି, ତ ଆମକୁ ଏବେ ଫର୍ର ମିଳିଗଲା, ନାଉର ମିଳିଗଲା, ଅର୍ଡ଼ରର ମିଳିଗଲା, ପ୍ରଫିଟ୍ର ବି ମିଳିଗଲା। ହେଲା, ତ ନାଉର ମିଳିଗଲା, ଫର୍ର ମିଳିଗଲା, ଅର୍ଡ଼ର ମିଳିଗଲା, ପ୍ରଫିଟ୍ର ମିଳିଗଲା, ଏଇଠି ଅର୍ଡ଼ର ମିଳିଗଲା, ଫର୍ ମିଳିଗଲା, ପ୍ରଫିଟ୍ ମିଳିଗଲା। ଠିକ୍ ଅଛି, ବଳକା କୋଉଟା ରହିଗଲା? ଏଇଠି 3 ନମ୍ବର ଲାଇନ୍ ଦେଖନ୍ତୁ, ପ୍ଲେସ୍ ବଳକା ରହିଗଲା। ଫର୍ ପାଇଁ ମୁଁ ୟୁଜ୍ କଲି ଜି ଏ, ନାଉ ପାଇଁ ୟୁଜ୍ କରାହେଲା, ସରି ଫର୍ ପାଇଁ ପ୍ରଫିଟ୍ ପାଇଁ ୟୁଜ୍ କରାହେଲା ଏଚ୍ ଓ। ଠିକ୍ ଅଛି, ଆପଣମାନେ ତଳେ କୋଡ଼୍ ଦେଖିପାରୁଥିବେ। ସେମିତି ଅର୍ଡ଼ର ପାଇଁ ୟୁଜ୍ କରାହେଲା ୱାଇ ଇ। ତ ପ୍ଲେସ୍ ପାଇଁ ଆଉ କୋଉଟା ବଳକା ରହିଲା? ପ୍ଲେସ୍ ପାଇଁ ବଳକା ରହିଲା ବି ଆଇ। ତ ପ୍ଲେସ୍ର କୋଡ଼୍ ହେଉଛି ବି ଆଇ। ଠିକ୍ ଅଛି, ତ ପ୍ଲେସ୍ ବି ଆଇ ମିଳିଗଲା। ହେଲେ ଏଇ ଟାଇପ୍ର ଆମେ କରିକି କ'ଣ କରିବା, କୋଡ଼୍ ଗୁଡ଼ାକ ବାହାର କରିଦେଇପାରିବା। ଆଶା କରୁଛି ଆପଣମାନଙ୍କୁ ବୁଝିଥିବ। ଅନ୍ୟ ଏଥିରେ ଆଉ କିଛି କୋଡ଼୍ ବାହାର କରିବାଟା ଏବେ ମୋତେ ଲାଗୁନି ସମ୍ଭବପର ବୋଲିକି, କିନ୍ତୁ ଯଦି ବାହାରେ ତାହେଲେ ଅନ୍ୟ ଏକ୍ଜାମ୍ ଗୁଡ଼ାକରେ ଆପଣମାନେ ଦେଖିବେ, ଅନ୍ୟ କୋଶ୍ଚିନ୍ ଗୁଡ଼ାକ ଦେଖିବେ, ବାହାର କରିବେ ସେଇ ଟାଇପ୍ର। ଏଇଠି ଆପଣ ଦେଖିପାରୁଛନ୍ତି ନାଓ ଆଉ ଫର୍ର ବାହାରି ପାରୁଛି, କିନ୍ତୁ ହିମ୍ର ଥିଲେ ଆମେ ରାଇଟ୍ର କାଢ଼ି ପାରିଥାନ୍ତେ। ଯେହେତୁ ହିମ୍ ନାହିଁ, ରାଇଟ୍ ବାହାରି ପାରିବେନି, ଆମେ ଡାଉଟ୍ରେ ରହିବା ଯେ ହିମ୍ର କୋଉଟା, ହିମ୍ର କୋଉଟା, କାହିଁକିନା ହିମ୍ ଆଉ ରାଇଟ୍ ଭିତରେ କନଫ୍ୟୁଜନ୍ ହେବ। ନାଓ ଆଉ ଫର୍ର ଆମେ ଅଲରେଡ଼ି ଜାଣିଛେ, ନାଓର ଜି ଏ, ଫର୍ ହେଉଛି ଜେ ଏ, ଏସ୍ ଇ ଆଉ ଭି ଇ, ଏମାନେ ଦୁଇ ଜଣ ହିମ୍ର କି ରାଇଟ୍ର ଆମେ କନଫ୍ୟୁଜନ୍ରେ ଅଛି। ତ ଏବେ ଦେଖିବା ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିକି ଆପଣମାନେ ଏଇ ଟାଇପ୍ର ଏଇଟାକୁ ବାହାର କରିପାରିବେ ବୋଲି ଭାବୁଛି ମୁଁ। ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆମର ଆସିଲା, what is code for him? Him ପାଇଁ କୋଉଟା କୋଡ଼୍ ଅଛି ବୋଲି ପଚାରୁଛି। ତ ଆମେ ହିମ୍ର କୋଡ଼୍ଟା ଆମେ ବାହାର କରିପାରୁନେ, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଛି ଯେ ହିମ୍ର ଆଉ ରାଇଟ୍ର କୋଡ଼୍ଟା ଆମେ ବାହାର କରିପାରିଲେନି, କନଫ୍ୟୁଜନ୍ ରହିଗଲେ। ଏଇ ଧର କ'ଣ ହେବ, ଭି ହେବ ନହେଲେ ଏସ୍ ଇ ହେବ ବୋଲିକି। ଠିକ୍ ଅଛି, ତ ଏଇଠି ଆମେ ବାହାର କରିପାରୁନେ, ଯେହେତୁ ଏଇଠି ଆମେ ଅପସନ୍ ମାରିବା can not be determined. ଆପଣ ଯଦି ତରବରରେ ଭି କିମ୍ବା ଏସ୍ ଇ ମାରିଦେବେ ତାହେଲେ ଏଇଟା ଭୁଲ ହେଇଯିବ। ତ can not be determined ମାନେ ଏଇଟାକୁ ଆମେ ବାହାର କରିପାରିଲେନି, ଡିଟରମାଇନ୍ କରିହେଲାନି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଏଇଠି ପଚାରିଲା ବି ଆଇ, ବି ଆଇଟା କାହା ପାଇଁ ୟୁଜ୍ କରାହେଇଛି? ଷ୍ଟାଣ୍ଡ ଫର୍, ଷ୍ଟାଣ୍ଡ ଫର୍ ମାନେ କାହା ପାଇଁ ୟୁଜ୍ କରାହେଇଛି? ତ ବି ଆଇ ଆମେ କାହା ପାଇଁ ୟୁଜ୍ କରିଥିଲେ? ଆପଣମାନେ ଦେଖିଛନ୍ତି ଏଇଠି ବି ଆଇ ଆମେ ୟୁଜ୍ କରିଥିଲେ ପ୍ଲେସ୍ ପାଇଁ BI କୋଡ଼ଟା କାହା ପାଇଁ ୟୁଜ୍ କରିଥିଲେ? ପ୍ଲେସ୍ ପାଇଁ ବାହାର କରିଥିଲେ ନା? ତ ଏଠି BI କୋଡ଼ଟା ୟୁଜ୍ କରାଯାଇଥିଲା ପ୍ଲେସ୍ ପାଇଁ। ଠିକ୍ ଅଛି। ତ ଦେଖିଲେ, ଗୋଟେ ଥରରେ ଆମେ ଯେତେବେଳେ ସଲ୍ଭ କଲେ, ତାପରେ କେତେ ଗୁଡ଼ା କୋଶ୍ଚିନ୍ ଧୀରେ ଧୀରେ ସଲ୍ଭ ହେଇଯାଉଛି, ରାଇଟ୍? କେତେ ଜଲ୍ଦି ସଲ୍ଭ ହେଇଯାଉଛି ନା? ତାପରେ କହିଲା FOVDU could be coded for which of the following? ତ FO ଆଉ V ଆଉ DU କାହା ପାଇଁ କୋଡ୍ କରାହେଇପାରିବ ବୋଲି ପଚାରୁଛି ସେ। ଠିକ୍ ଅଛି। ଏଇଗୁଡ଼ା ଦେଖନ୍ତୁ, FO, FO କୋଉଠି ଅଛି? FO ଏଇଠି ଆପଣ ଦେଖିପାରିବେ, FO ଏଇଠି ନାହିଁ, ରାଇଟ୍? କେଉଁ କୋଡ଼୍ରେ ବି FO ନାହିଁ। ଏଥିରେ FO ନାହିଁ, ଏଇଥିରେ ବି FO ନାହିଁ, ଏଇଥିରେ ବି FO ନାହିଁ କି ଏଇଥିରେ ବି FO ନାହିଁ। ଠିକ୍ ଅଛି। ତ FO ୱାର୍ଡ଼ଟା ପୁରା ଅଲଗା, ଯେଉଁଟାକି ନାହିଁ ଏଇଠି। ତ ଏଇ ଯେଉଁ ବି ୱାର୍ଡ଼ ଲାଇନ୍ ଗୁଡ଼ାକ ଲେଖା ହେଇଥିଲା ଫର୍, ପ୍ରଫିଟ୍, ଅର୍ଡ଼ର, ନାଉ, ଏଇଥିରେ ଏମିତି କେଉଁ ଆପଣ ଖୋଜିବେ ଏଇଠି କେଉଁ ୱାର୍ଡ଼ଟା ଏଇଠି ଯେଉଁ ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ାକ ଦେଖିବେ ମାନେ ଅପସନ୍ ଗୁଡ଼ାକରେ ଏଇ ଯେଉଁ ଚାରିଟା ଅପସନ୍ B, D, C ଆଉ ଇ, ଏଥିରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ସବୁ ଗୁଡ଼ାକ ୱାର୍ଡ଼କୁ ଆମେ ଏଇଠି ୟୁଜ୍ କରିଛେ ଏଇ ଯେଉଁ ଚାରିଟା ଲାଇନ୍ରେ, ଏଇ ଲାଇନ୍ଟାରେ, ଠିକ୍ ଅଛି, ଦେନ୍ ଏ ଲାଇନ୍ରେ, ଦେନ୍ ଏ ଲାଇନ୍ରେ ବି, ଦେନ୍ ଏ ଲାଇନ୍ରେ ବି ୟୁଜ୍ କରିଛେ। ଠିକ୍ ଅଛି। କେବଳ ଏଥିରେ ହିଁ ଗୋଟେ ଅଲଗା ୱାର୍ଡ଼ ଅଛି, ଦେଖନ୍ତୁ, ସ୍ପିରିଟ୍। ସ୍ପିରିଟ୍, ତ ସ୍ପିରିଟ୍ ପାଇଁ ସ୍ପିରିଟ୍ ୱାର୍ଡ଼ଟା ଆମେ ଏଇଠି ୟୁଜ୍ କରିନେ। ତ ଯଦି ଆମେ ୟୁଜ୍ କରିନେ, ତାହେଲେ ତାର କୋଡ଼୍ ବି ଆମକୁ ଜଣା ନାହିଁ, ହେଲା। ତ ସେଥିପାଇଁ ଆମର ଏଇ ଯେଉଁ କୋଡ଼୍ ଗୁଡ଼ାକରେ ଏ ଯେଉଁ FO କୋଡ଼୍ଟା ନଥିଲା, FO କୋଡ଼୍ଟା। ଠିକ୍ ଅଛି। ଭି କୋଡ଼୍ ଆମ ପାଖରେ ଥିଲା, ଭି କୋଡ଼୍ ଏଇଠି ଥିଲା, ରାଇଟ୍? DU code ବି ଆମ ପାଖରେ ଥିଲା, ଏଇଠି ବି DU code ଥିଲା। ଯେହେତୁ FO code ନଥିଲା, ତ FO କୋଡ଼୍ଟା କୋଉଟା ପାଇଁ ୟୁଜ୍ ହେଇଥିବ? ସ୍ପିରିଟ୍ ପାଇଁ, ନୂଆ ୱାର୍ଡ଼ଟା ପାଇଁ ୟୁଜ୍ ହେଇଥିବ। ତ ଏଇ ଟାଇପ୍ର ମୁଁ କ'ଣ କଲି, ବାକି ଚାରିଟା ଅପସନ୍କୁ କ୍ୟାନସଲ୍ କଲି। କ୍ୟାନସଲ୍ କରିକି ଗୋଟେ ଅପସନ୍ର ଆନ୍ସର୍ ବାହାର କରିପାରିଲି। ଆଶା କରୁଛି ଆପଣମାନଙ୍କୁ ବୁଝିଥିବ ଏଇଠି କେମିତି ଆନ୍ସର୍ ବାହାର କଲି। ନେକ୍ସଟ ସେ ପଚାରୁଛି ପ୍ରଫିଟ୍ ପାଇଁ କେଉଁ କୋଡ଼୍ ୟୁଜ୍ କରାଯାଇଛି ବୋଲିକି। ଆମେ ଫାର୍ଷ୍ଟରେ ବାହାର କରିଥିଲେ ପ୍ରଫିଟ୍ ପାଇଁ କେଉଁ କୋଡ଼୍ ୟୁଜ୍ କରିଛି। ଦେଖନ୍ତୁ, ପ୍ରଫିଟ୍ ପାଇଁ ୟୁଜ୍ କରିଥିଲି ମୁଁ HO। Profit ପାଇଁ କେଉଁ କୋଡ଼୍ ୟୁଜ୍ କରିଥିଲି? HO। ତ ଏଇଠି ଅପସନ୍ରେ ମୁଁ ଆନ୍ସର୍ ଲେଖିପାରିବି, ପ୍ରଫିଟ୍ର କୋଡ଼୍ ହେଉଛି HO। ସେଇ ଟାଇପ୍ର ପଚାରିଲା ସେ ଓନ୍ଲି ଫର୍ ନାଓ। ଏଇଟା ଓନ୍ଲି ଫର୍ ନାଓଟା କେମିତି ଆମେ ରିପ୍ରେଜେଣ୍ଟ କରିବା ବୋଲି ପଚାରିଲା। ଓନ୍ଲି ଫର୍ ନାଓ, ତ ଆମେ ଓନ୍ଲିରେ ଆଉ ଫର୍ ଆଉ ନାଓ ପାଇଁ କେଉଁ କେଉଁ କୋଡ଼୍ ୟୁଜ୍ କରୁଛେ ଦେଖିବା। ତ ଆମେ ଯେଉଁ ଏଇଠି ବାହାର କରିଥିଲେ, ଫର୍ ପାଇଁ ୟୁଜ୍ କରିଥିଲେ GA, right? ନାଓ ପାଇଁ ୟୁଜ୍ ହେଇଥିଲା JA। ଓନ୍ଲିର କେଉଁ କୋଡ଼୍ଟା ଆମେ ବାହାର କରିନେ, ଓନ୍ଲିର କୋଡ଼୍ଟା ଆମେ ବାହାର କରିନେ। କିନ୍ତୁ ଯଦି ଆମେ 4 ନମ୍ବର ଧାଡ଼ିଟାକୁ ଦେଖିବା, ତାହେଲେ ସେଇଠି ଆମକୁ ଓନ୍ଲି ମିଳିପାରିବ। ଅନ୍ୟ କେଉଁ ଲାଇନ୍ରେ ଓନ୍ଲି ନାହିଁ। ଯେଉଁ ବାକି ତିନିଟା ଲାଇନ୍, ଏ ଲାଇନ୍ ଦେଖ, ଏ ଲାଇନ୍ ଦେଖ, ଏ ଲାଇନ୍ ଦେଖ, ଯେଉଁ ତିନିଟା ଲାଇନ୍ରେ ଓନ୍ଲି ନାହିଁ, କେବଳ 4 ନମ୍ବର ଲାଇନ୍ରେ ଓନ୍ଲି ଅଛି। ତ 4 ନମ୍ବର କେଉଁ କୋଡ଼୍ଟା ଗୋଟେ ହେଇଥିବ, ରାଇଟ୍? ତ ଏଇଠି ଆମେ ଫାଷ୍ଟ ଆମକୁ ଦୁଇଟା କୋଡ଼୍ ମିଳିଗଲା, GA, JA, for ପାଇଁ ଆଉ ନାଓ ପାଇଁ। ଓନ୍ଲିର ହିଁ କୋଡ଼୍ଟା ଆମକୁ ମିଳିନି। ଆମେ ଅପସନ୍ ଦେଖିକି ଟ୍ରାଏ କରିବା। ଅପସନ୍ରେ ଦେଖନ୍ତୁ, GA, JA କେଉଁଠି ଅଛି? GA, JA ଏ କୋଡ଼୍ରେ ହିଁ ଅଛି। ଆଉ ବାକି ଏଥିରେ GA, JA ନାହିଁ। GA ପାଇଁ GA, GAଟା ହେଉଛି ଫର୍ର ଆଉ ଗୋଟେ ନାଓର, GA, JA ଫର୍ର ଗୋଟେ, ନାଓର ଗୋଟେ, ଯେଉଁଟାକି କେବଳ ଏ ଗୋଟିଏ କୋଡ଼୍ରେ ହିଁ ଅଛି। ଆଉ ବାକି କୋଡ଼୍ ଗୁଡ଼ାକ କେଉଁ କୋଡ଼୍ରେ ବି GA, JA ନାହିଁ। ତେଣୁ ଏଠି ଆନ୍ସର୍ ହେବ ZO GA JA। ବାକି ସବୁ ଯାକ ଆମେ ଏଲିମିନେଟ୍ କରିଦେବା। କ'ଣ ପାଇଁ ନା ଫର୍ ଆଉ ନାଓର କୋଡ଼୍ ହେଉଛି GA, J, ଯେଉଁଟାକି ଖାଲି ଗୋଟିଏ ହିଁ ଅପସନ୍ରେ ଅଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ବାହାର କରିଦେଇପାରିବେ। ଏମିତି ଆମେ ବାହାର କରୁଛନ୍ତି, ସଲ୍ଭ କରୁଛନ୍ତି କୋଶ୍ଚିନ୍ ଗୁଡ଼ାକ। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିଦେବା, ଏହାର ଅର୍ଡ଼ର ପାଇଁ କେଉଁ କୋଡ଼୍ଟା ୟୁଜ୍ କରାଯାଇଥିଲା ଅର୍ଡ଼ର ପାଇଁ। ତ ଆମେ ବାହାର କରିଥିଲେ ଫାର୍ଷ୍ଟରେ ଅର୍ଡ଼ର ପାଇଁ କେଉଁ କୋଡ଼୍ ୟୁଜ୍ କରିଥିଲେ ଆମେ? ଅର୍ଡ଼ର ପାଇଁ YE code use କରାଯାଇଥିଲା। ତ ଆପଣ ଅପସନ୍ରେ ଆନ୍ସର୍ ଆରାମସେ ମାରିପାରିବେ, YE ହେଉଛି ଅର୍ଡ଼ର ପାଇଁ ବେଷ୍ଟ କୋଡ଼୍। ତ YE option A, ଏଇଟା ହେଉଛି ତାର ଆନ୍ସର୍। ତ ଏଇ ଟାଇପ୍ର ଦେଖିଲେ, ପ୍ରଥମେ ଆମେ ଗୋଟେ ସଲ୍ଭ କଲେ, ସଲ୍ଭ କଲା ପରେ ଆପଣମାନେ କ'ଣ କରିବେ, ଅନ୍ୟ ବାକି ସବୁ ଗୁଡ଼ାକ ଆରାମସେ ବାହାର କରିଦେଇପାରିବେ। ତ ମୁଁ ତ ଆପଣଙ୍କୁ ସଲ୍ଭ କରିକି ଗୋଟେ ଦେଖେଇଦେଲି। ଆପଣମାନଙ୍କ କାମ ହେଉଛି ଏବେ ଯେଉଁ ଏଇଟା ଅଛି, ଏଇଟାକୁ ପୁରା ସଲ୍ଭ କରିବାଟା। ଏ କୋଡ଼୍କୁ ପୁରା ସଲ୍ଭ, ଆର କୋଡ଼୍ ଗୁଡ଼ାକ ବାହାର କରନ୍ତୁ। ସେମ୍ ଟାଇପ୍ର କୋଶ୍ଚିନ୍ଟା, ଏଇଟା ଆହୁରି ଟିକେ ଇଜି ଅଛି ଏଥିରେ। ଠିକ୍ ଅଛି। ତ ଏ କୋଡ଼୍ଟାକୁ ପୁରା ସଲ୍ଭ କରନ୍ତୁ, କୋଡ଼୍ ଗୁଡ଼ିକୁ ଡିକୋଡ଼୍ କରନ୍ତୁ। ଡିକୋଡ଼୍ କରିକି ଶବ୍ଦ ଯାକ, ସବୁ ଯାକ ଯେତିକି ସବୁ ୱାର୍ଡ଼ ଅଛି, ୱାର୍ଡ଼ ଗୁଡ଼ାକର କୋଡ଼୍ ଗୁଡ଼ାକ ବାହାର କରନ୍ତୁ। ବାହାର କଲା ପରେ ଏଇଠି ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି କୋଶ୍ଚିନ୍ ଦେଉଛି। ଏଇଟା ଫାର୍ଷ୍ଟ କୋଶ୍ଚିନ୍, ଆକୁ ସ୍କ୍ରିନସଟ୍ ନେଇଯିବେ, ଅଦରୱାଇଜ୍ ପଜ୍ କରିକି ଆନ୍ସର୍ ଦେବେ। ଏଇଟା ହେଉଛି ସେକେଣ୍ଡ କୋଶ୍ଚିନ୍, ଏଇଠି ବି ପଜ୍ କରିକି ଆନ୍ସର୍ ଦିଅନ୍ତୁ। ଫାର୍ଷ୍ଟ ଯେତେବେଳେ ଆପଣ କୋଡ଼୍ଟାକୁ ଡିକୋଡ଼୍ କରିଦେବେ, ତାପରେ ଆପଣ ଆରାମସେ ଆନ୍ସର୍ କରିଦେଇପାରିବେ। ତାପରେ ଏଇଟା ଥର୍ଡ଼ କୋଶ୍ଚିନ୍, ୟାକୁ ବି ଆନ୍ସର୍ କରନ୍ତୁ। ଏଇଟା ହେଉଛି ଫୋର୍ଥ କୋଶ୍ଚିନ୍, ଏଇଟାକୁ ବି ଆନ୍ସର୍ କରିବେ ବୋଲି ମୋର ଆଶା। ଏଇଟା ଫିଫ୍ଥ କୋଶ୍ଚିନ୍, ଏଇଟା ବି ଆନ୍ସର୍ କରନ୍ତୁ। ଆପଣ ଯଦି ମୁଁ ପଢ଼େଇଲା ପରେ ବା ମୁଁ ବୁଝେଇଲା ପରେ ଆପଣମାନେ ଯଦି ସେଇଟାକୁ ପ୍ରାକ୍ଟିସ୍ କରିବେ ଗୋଟେ ଥର, ତାହେଲେ ହିଁ ଆପଣ କ'ଣ କରିବେ ନା ତା ସହିତ ଏକ୍ୱାଣ୍ଟେଡ଼ ହେଇପାରିବେ। ତାପରେ ଆପଣମାନେ ଯେଉଁ ବି ଗୋଟେ ବହି ନେଇଯାଆନ୍ତୁ, ବହି କିଣି ଦିଅନ୍ତୁ, ଯାହା ବି ରିଜନିଂର କେଉଁ ବି ପତଲା ବହି ଗୋଟେ କିଣିବେ, ବେଶୀ ମୋଟା ବହି କିଣିବା ଦରକାର ନାହିଁ। ତ ପତଲା ବହି ଗୋଟେ ଆପଣ ବୁକ୍ ଷ୍ଟୋରକୁ ଯିବେ, ଗୋଟେ ରିଜନିଂର ପତଲା ବହି, ଯାହା ବି ଦିଶା ପବ୍ଲିକେସନ୍ କିମ୍ବା ଆରିୟନ୍ ପବ୍ଲିକେସନ୍, ଯାହା ବି ଗୋଟେ ପତଲା ବହି କିଣିକି ଆଣିବେ। ବହୁତ ମୋଟା ବହି ଆଣିବା କିଛି ଆବଶ୍ୟକ ନାହିଁ। ତ ପତଲା ବହିରେ ଯାହା ବି ଯେତିକି ଦେଇଛି ଏ ଟାଇପ୍ର, ସେଗୁଡ଼ା ସବୁ ସଲ୍ଭ କରନ୍ତୁ, ଆପଣମାନଙ୍କର ଆରାମସେ ରିଜନିଂ ପାର୍ଟ ଗୁଡ଼ାକ ସବୁ କ୍ଲିୟର ହେଇଯିବ। ଆଉ କିଛି ଜଣ ଭାଇ ଭାବୁଛନ୍ତି ଯେ ନା କୋଡ଼ିଂ ଡିକୋଡ଼ିଂ ପୁରା ଯେଉଁ ସିଲାବସ୍ ଦେଇଛି ସେଥିରେ ନାହିଁ ବୋଲିକି, ସେମିତି ନୁହେଁ। ଯେଉଁ ମେଣ୍ଟାଲ ଏବିଲିଟି ଅଛି, ମେଣ୍ଟାଲ ଏବିଲିଟିର ବହୁତ ଗୁଡ଼ା ପାର୍ଟ ଅଛି, ସେ ବହୁତ ଗୁଡ଼ା ପାର୍ଟରୁ ଗୋଟେ ପାର୍ଟ ହେଉଛି କୋଡ଼ିଂ ଡିକୋଡ଼ିଂ। ଆଉ ଆପଣ କୋଡ଼ିଂ ଡିକୋଡ଼ିଂ ଶିଖିଦେଲେ ଆପଣ ସେଥିରୁ ନମ୍ବର ସିରିଜ୍, ଆପଣ ଯେଉଁ ସିରିଜ୍ ଅଛି, ସିରିଜ୍ ବି ଗୋଟେ ଚାପ୍ଟର ଅଛି ସେଇ ଟାଇପ୍ର, ସେଇଟା ବି ଶିଖିପାରିବେ। ତ ମେଣ୍ଟାଲ ଏବିଲିଟିର ବହୁତ ଗୁଡ଼ା ପାର୍ଟ ଅଛି, 7 10ରୁ 11ଟା ପାର୍ଟ ଅଛି, ଟପିକ୍ ଅଛି। ସେ 11ଟା ଟପିକ୍ରୁ ଗୋଟେ ଟପିକ୍ ହେଉଛି କୋଡ଼ିଂ ଡିକୋଡ଼ିଂ। ଏଇଟା ତିନି ଚାରିଟା ଟପିକ୍ ସହିତ ରିଲେଟେଡ୍ ଅଛି, ସେଥିପାଇଁ ୟାର କୋଶ୍ଚିନ୍ ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗ୍ୟାରେଣ୍ଟେଡ୍ ପୁରା। ତାପରେ ଗୋଟେ ନୂଆ ଟାଇପ୍ର ଦେଖିବା। ଏଇଟା ମୁଁ ଆପଣଙ୍କୁ ସେଇଠି ଯେଉଁ ଦେଖେଇଥିଲି ୟୋ ହୋ ଜି ଓ, ଏଇଟା ବି ଦେଖେଇଥିଲି। ଏଇଟା ଆଉ ଟିକେ ଇଜି ଆହୁରି କହିବାକୁ ଗଲେ ଏଥିରେ ନମ୍ବର ଦିଆହେଇଛି। ତ ଦେଖନ୍ତୁ HOW ହାଉ ପାଇଁ how word, art word, thou word, ଏଗୁଡ଼ା ପାଇଁ ଏଠି ଦିଆହେଇଛି H sorry 829। ସେମିତି ଏଇଠି ଏ ତିନିଟା ୱାର୍ଡ଼ ପାଇଁ ଏଠି ଦିଆହେଇଛି କୋଡ଼୍। ସେଠି ଏଇଠି ପାଞ୍ଚଟା ୱାର୍ଡ଼ ପାଇଁ, ଏ ପାଞ୍ଚଟା ୱାର୍ଡ଼ ପାଇଁ ଏଠି କୋଡ଼୍ ଦିଆହେଇଛି, ଠିକ୍ ଅଛି, ନମ୍ବରରେ କୋଡ଼୍ ଦିଆହେଇଛି। ତ ଏଇଟା ଟିକେ ସଲ୍ଭ କରିକି ଦେଖିବା। ଆଶା କରୁଛି ଆପଣମାନେ ପୂର୍ବଟା ସଲ୍ଭ କରିପାରିଥିବେ ବୋଲିକି। ଏଇଠି ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍କୁ ଯଦି କମ୍ପେୟାର କରିବା ତ ଆମକୁ ଦୁଇଟା ୱାର୍ଡ଼ ସେମ୍ ମିଳିବ, ଆର୍ଟ ଆଉ ଗୋଟେ ହେଉଛି THOU, right. ଏଇ ଦୁଇଟା ୱାର୍ଡ଼ ମିଳିଲା, ତ ଦୁଇଟା କୋଡ଼୍ ବି ସେମ୍ ଥିବ। ଦେଖନ୍ତୁ ଆପଣ 9 କୁ 9 ସେମ୍ ଅଛି, ଦେନ୍ 8 କୁ 8 ସେମ୍ ଅଛି। ତ ଏଇ ଯେଉଁ ଟୁଟା କାହା ପାଇଁ ହେଇଥିବ? ଯେଉଁଟା ସେମ୍ ନାହିଁ ମାନେ ହାଉ ପାଇଁ ହେଇଥିବ। କ'ଣ ପାଇଁ? ଆର୍ଟ ଆଉ ଏ ଯେଉଁ ଏଇଟା ଆର୍ଟ ପାଇଁ ଆଉ ଥାଉ ପାଇଁ, ଏଇଟା ପାଇଁ ତ କ'ଣ 8 କିମ୍ବା 9 ହେଇଥିବ, ରାଇଟ୍। ଏଥିରେ ବି ଅଛି ନା 8 କିମ୍ବା 9 ହେଇଥିବ। କିନ୍ତୁ ଏ ଯେଉଁ ହାଉଟା ପାଇଁ ହାଉର କୋଡ଼୍ ହେଉଛି କ'ଣ 2। ତ ଗୋଟେ ଜଣା ପଡ଼ିଗଲା ହାଉ ହେଉଛି 2, ଠିକ୍ ଅଛି। ଦେନ୍ ଏଇଠି ସେମିତି ଗୁଡ୍ର କୋଡ଼୍ କୋଉଟା, ଗୁଡ୍ର କୋଡ଼୍ ଯେଉଁଟା ଥାଉ ପାଇଁ ୟୁଜ୍ ହେଲାନି, ଆର୍ଟ ପାଇଁ ୟୁଜ୍ ହେବନି, ସରି ୟୁଜ୍ ହେଲାନି, ତ ଗୁଡ୍ର କୋଡ଼୍ ହେଉଛି 5। ତ ଆମେ ଆଉ ଗୋଟେ ବି ଜଣା ପଡ଼ିଗଲା ଗୁଡ୍ର ହେଉଛି 5 ବୋଲିକି। ଆମେ ଏବେ କନଫ୍ୟୁଜନରେ ଅଛେ ଆର୍ଟ ଆଉ ଥାଉ ଭିତରେ, ହେଲା, ଆର୍ଟ ଆଉ ଥାଉ ଭିତରେ କିଏ କୋଉଟା କୋଡ଼୍ ହୋଇପାରେ, 8 ହେବ ନା 9 ହେବ ବୋଲିକି। ତାଙ୍କ ଦୁଇ ଜଣ ଭିତରେ କୋଉଟା କାହାର 8 ହେବ କାହାର 9 ହେବ, ଆମେ କନଫ୍ୟୁଜନରେ ଅଛେ, ସେଟାକୁ ସଲ୍ଭ କରିବା। ତ ଏଇଟା ଥାର୍ଡ଼ ଲାଇନ୍ ଦେଖିବା। ଥାର୍ଡ଼ ଲାଇନ୍ରେ ଦେଖିବେ ଆଉ ଥରେ ଥାଉ ଅଛି, ରାଇଟ୍। ଏଇଠି ଆର୍ଟ ନାହିଁ, ତ କୋଉଟା ଅଛି ଏଇଠି? ଏଇଠି 8 ଅଛି। ତ ଏଇ ଯେଉଁ 8ଟା, ଏଇ 8 ୱାର୍ଡ଼ଟା ଦେଖନ୍ତୁ, ମୁଁ ସବୁ ଜାଗା ଇରେଜ୍ କରିକି ଆପଣ ଆଉ ଥରେ ଦେଖାଉଛି। ଏ ଯେଉଁ 8 ଯେଉଁ କୋଡ଼ଟା ୟୁଜ୍ କରାହେଇଛି, ଏ 8ଟା ଥାର୍ଡ଼ ଲାଇନ୍ରେ ବି ଅଛି, ସେକେଣ୍ଡ ଲାଇନ୍ରେ ବି ଅଛି, ଫାର୍ଷ୍ଟ ଲାଇନ୍ରେ ବି ଅଛି। ୱାର୍ଡ଼ ୱାଇଜ୍ ଦେଖିବେ ମାନେ ଏ ଯେଉଁ ଥାଉ ୱାର୍ଡ଼ଟା ଫାର୍ଷ୍ଟ ଲାଇନ୍ରେ ବି ଅଛି, ସେକେଣ୍ଡ ଲାଇନ୍ରେ ବି ଅଛି, ଥାର୍ଡ଼ ଲାଇନ୍ରେ ଅଛି। ତା ଅର୍ଥ ଏ ଯେଉଁ ଥାଉ ୱାର୍ଡ଼ଟାର କୋଡ଼୍ ହେଉଛି 8। ଯଦି ଥାଉଟା 8 ହେଇଗଲା ତାହେଲେ ଆମେ ଆର୍ଟଟାକୁ କ'ଣ କହିପାରିବା? 9 ବୋଲି କହିପାରିବା। ତ ଆର୍ଟ ହେଉଛି 9, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଜଣାପଡ଼ିଥିବ ହାଉର କୋଡ଼୍ କେମିତି ବାହାର କଲି, ଗୁଡ୍ର କୋଡ଼୍ କେମିତି ବାହାର କଲି, ଥାଉର କୋଡ଼୍ କେମିତି ବାହାର କଲି, ଆର୍ଟର କୋଡ଼୍ କେମିତି ବାହାର କଲି। ତାପରେ ବାକି ଗୁଡ଼ାକ କୋଡ଼୍ ଦେଖିବେ ଯଦି ଆପଣ ବେଡ଼୍ର କୋଡ଼୍ ଆପଣ ବାହାର କରିପାରିବେ କି ନାହିଁ ନା କରିପାରିବେନି। ବେଡ଼୍, ଏଣ୍ଡ ଆଉ ଥାଏ, ଠିକ୍ ଅଛି, ଏ ତିନିଟା କୋଡ଼୍ ଆମେ ବାହାର କରିପାରିବାନି। ତ ବେଡ଼୍ର 1, 7 ଆଉ 3 ଭିତରେ କନଫ୍ୟୁଜନ୍ କ'ଣ 5ଟା ଆମେ ତ ଅଲରେଡ଼ି କହିଛେ ଗୁଡ୍ର କୋଡ଼୍ ବୋଲିକି, ରାଇଟ୍। 8 ତ ଆମେ କହିଲେ ଥାଉର କୋଡ଼୍ ବୋଲିକି। ତ 1 7 3 ଯେଉଁ ଅଛି ସେଇଟା ଥାଇର ହେଇପାରେ THY ନହେଲେ THOU ନହେଲେ BAD, ଏ ତିନି ଜଣର କାହାର ବି କୋଡ଼୍ ହେଇପାରେ 1, 7 ଆଉ 3, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ବୁଝିଥିବ। ତ ଗୋଟେ ଫାର୍ଷ୍ଟ ଆନ୍ସର୍ ଦେଖିବା, What may be possible code for THY? THY ପାଇଁ ପସିବଲ୍ କୋଡ଼୍ କୋଉଟା? ତ THY ପାଇଁ ମୁଁ ଆପଣ ଅଲରେଡ଼ି କହିଲି THY ଆଉ BAD ଆଉ ଏଣ୍ଡ ଏ ତିନିଟାର କୋଡ଼୍, ମାନେ ଏଇ ଯେଉଁ 1, 7 କିମ୍ବା 3 ଭିତରେ ଆମେ କନଫ୍ୟୁଜ୍ ଅଛେ। ତ ମେ ବି ଏଇଟା ହେଇପାରେ, 1 ହେଇପାରେ, ଅର୍ 7 ହେଇପାରେ, ଅର୍ 3 ହେଇପାରେ। ତ ଏଇଟା ହେବ ତାର ଆନ୍ସର୍। ଆପଣ ତରବରିଆ ଭାବରେ 1 କିମ୍ବା 7 ଏମିତି ମାରିଦେବେନି କି 7 ଅପସନ୍ରେ ସେ ଦେବ 1, 7, 3 ଏମିତି ଦେଇକି ଦେଖୁଛନ୍ତି ନା। ତ ଆପଣ ତରବରିଆ ଭାବରେ 1, 7 କି 3 ଏମିତି ମାରିଦେବେନି କି ଫାର୍ଷ୍ଟ ଅଛି ଏଇଠି 1, ତ ଏଇଠି ବି ଥାଏ ଫାଷ୍ଟ 1ରେ ଅଛି ବୋଲିକି 1 ବୋଲିକି ମାରିଦେବେନି। କନଫ୍ୟୁଜନରେ ଆମେ ଅଛେ, 1, 7, 3 କେଉଁଟା ବି ହେଇପାରେ, କିନ୍ତୁ ସେମିତି କିଛି ନାହିଁ ଯେ ଅର୍ଡ଼ରରେ ହିଁ ରହିବ ବୋଲିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍, THOU ପାଇଁ କେଉଁ କୋଡ଼୍ ୟୁଜ୍ କରାଯାଇଛି? ତ ଆମେ ଅଲରେଡ଼ି ଏଇଠି ଦେଖିଲେ THOU ପାଇଁ କେଉଁ କୋଡ଼୍ ୟୁଜ୍ କରାଯାଇଛି, 8। ତ ଆନ୍ସର୍ ଏଇଠି ଆରାମସେ ଲେଖିପାରିବେ, ଆନ୍ସର୍ ହେଉଛି 8। ଗୋଟେ ଥର ଏଇଟାକୁ ସଲ୍ଭ କରିଦେଲା ପରେ ଆରାମସେ ଆମେ 5ଟା କ୍ୱେଶ୍ଚିନ୍ କରିଦେଇପାରିବା। ନେକ୍ସଟ HOW ହାଉ ପାଇଁ କେଉଁ କୋଡ଼୍ ୟୁଜ୍ କରାଯାଇଛି? ତ ଫାର୍ଷ୍ଟ ଟାଇମ୍ ବାହାର କରିଛେ, ହାଉ ପାଇଁ ଆମେ ୟୁଜ୍ କରୁଛୁ କୋଡ଼୍ କେଉଁଟା? 2। ତ ଆନ୍ସର୍ ହେଉଛି ଏଇଠି 2। ତାପରେ କ୍ୱେଶ୍ଚିନ୍ ଏଇଠି କହିଛି ଯେ THOU ଥାଉ ନୋ ଗୁଡ୍ ଏଇଠି ଯେଉଁ ଅଛି, ଏ ତିନିଟାକୁ ଆମେ କେମିତି ଲେଖିପାରିବା ବୋଲିକି। ନୋ ତ ଆମେ ଆମର ଯେଉଁ ଏଇଠି ଆପଣ ଯଦି ତିନିଟା ଲାଇନ୍ ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କିମ୍ବା ଏଇଠି ଦେଖନ୍ତୁ, ନୋ ୱାର୍ଡ଼ ୟୁଜ୍ ହିଁ ହେଇନି। ତ ନୋ ୱାର୍ଡ଼ ୟୁଜ୍ ହେଇନି ମାନେ ନୋର କୋଡ଼୍ ବି ଏଇଠି ନଥିବ। ତ ନୋର କୋଡ଼୍ ବି ଏଇଠି ନାହିଁ। ନୋର କୋଡ଼୍ କୋଉଟା? 0 ବି ହେଇପାରେ, 0 ଏଇଠି ଦେଇଛି ତ ମେ ବି ହେଇପାରେ। କିନ୍ତୁ ଆମ ପାଖରେ ଥାଉର କୋଡ଼୍ ଅଛି, ଥାଉର କୋଡ଼୍ ହେଉଛି 8। ଗୁଡ୍ର ବି କୋଡ଼୍ ଅଛି, ଗୁଡ୍ର କୋଡ଼୍ କେତେ? 5। ଗୁଡ୍ର କୋଡ଼୍ ହେଉଛି 5, ଥାଉର କୋଡ଼୍ ହେଉଛି 8। ତ ଆନ୍ସର୍ ଏଇଠି ହେଉଛି 5। ଗୁଡ୍ ପାଇଁ 5 ୟୁଜ୍ କଲେ, ଥାଉ ପାଇଁ 8 ୟୁଜ୍ କଲେ, ଠିକ୍ ଅଛି। କିନ୍ତୁ ଆମେ ନୋ ପାଇଁ କେଉଁଟା ୟୁଜ୍ କରିବା? ନୋ ପାଇଁ 0 ୟୁଜ୍ କରିବା କି? ମେ ବି ୟୁଜ୍ କଲେ ହେବ, ହେଲା। କିନ୍ତୁ ଆପଣମାନେ ଏଇଟାକୁ ଏଇଠି ଆନ୍ସର୍ ଲେଖିବେନି, ଏଇଠି 508 ଆନ୍ସର୍ ଲେଖିବେନି। ଆନ୍ସର୍ ଯଦି ଲେଖିବେ ତାହେଲେ ଏଇଟା ଭୁଲ ହେଇଯିବ, ଠିକ୍ ଅଛି। ଏଇଠି ଆନ୍ସର୍ ନନ୍ ଅଫ୍ this ବି ଅପସନ୍ରେ ଏଇଟା ଭୁଲ ହେବ। ଏଇଠି ନନ୍ ଅଫ୍ this B option ନଥିବ, ସେଇଠି ଥିବ can not be determined. ବା ଏଇଟା ବାହାର କରିପାରିବା ନାହିଁ, ଜାଣିପାରିବା ନାହିଁ, ଏମିତି ଏଇ ଟାଇପ୍ର ଥିବ। ଆପଣଙ୍କୁ ଓଡ଼ିଆରେ ଦେଇଥିଲେ can not be determine ବା ଆକୁ ବାହାର କରିହେବନି ବୋଲିକି ଦେଇଥିବ, ଠିକ୍ ଅଛି। ଆପଣ ଶୁଦ୍ଧ ଓଡ଼ିଆରେ କେମିତି ଅପସନ୍ରେ ଦେଇଥିବ, ଠିକ୍ ଅଛି। ତ ଏଇଠି 508ଟା ଆପଣ ଭାବୁଥିବେ ଯେ 5 ଅଛି, 8 ଅଛି, 5 ତ ଅଛି ଗୁଡ୍ର, 8 ତ ଅଛି ଥାଉର, ତ ନୋ ପାଇଁ 0 ଲେଖିଦେବା, 0 ଲେଖିଦେଲେ ହେଇଯିବ ବୋଲିକି। କିନ୍ତୁ ଏଇଟା ଅପସନ୍ ଭୁଲ ହେବ, ଠିକ୍ ଅଛି। ଏଇଟା can not be determine ହେବ, କାହିଁକି ନା ନୋର କୋଡ଼୍ ମେ ବି 0 ହେଇପାରେ, ନ ବି ହେଇପାରେ। ଆମକୁ ତ କେଉଁଠି ବି କହିନି ନା ନୋର କୋଡ଼୍ 0 ବୋଲିକି। ତ ନୋର କୋଡ଼୍ ଯଦି 0 ବୋଲି ଲେଖିଥାନ୍ତା କେଉଁ ଜାଗାରେ ବି, ତାହେଲେ ଆମେ ଏଇଠି ୟୁଜ୍ କରିପାରିଥାନ୍ତେ। ଯେହେତୁ ନୋର କୋଡ଼୍ ବି ମେନସନ୍ କରିନି, ସେଥିପାଇଁ ଆମେ 0 ବି ଲେଖିବାଟା ଭୁଲ ଏଇଠି ହେବ, ହେଲା। ତ ଏଇଠି ଅପସନ୍ can not be determine ଥିବ, ସେଇଠି can not be ଡିଟରମାଇନ୍କୁ ଆପଣ ଚୁଜ୍ କଲେ ସେଇଟା ଠିକ୍ ହେବ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା, ହାଉ ଗୁଡ୍ ଥାଉ ଆର୍ଟ। ଆମେ ଏଇ ଯେଉଁ ସବୁ ଚାରିଟା ୱାର୍ଡ଼ ଅଛି, ଏ ଚାରିଟା ୱାର୍ଡ଼ର କ'ଣ କ'ଣ କୋଡ଼୍ ବାହାର କରିଥିଲେ ଦେଖିବା। ଆମେ ଏଇଠି ହାଉ ଗୁଡ୍ ଥାଉ ଆର୍ଟ, ଏଇଠି ଦେଖନ୍ତୁ, ହାଉର କୋଡ଼୍ ବାହାର କରିଥିଲେ 2, ଗୁଡ୍ର 5, ଥାଉର 8 ଆଉ 9। ଚାରିଟା ୱାର୍ଡ଼ ବାହାର କରିଥିଲେ, ସେଇ ଚାରିଟା ହିଁ ପଚାରି ସେଇଠି 2 5 8 9। ତ ଆନ୍ସର୍ ହେବ 2 5 8 9 ଯେଉଁଠି ଅଛି। ଏଇଥିରେ ଦେଖନ୍ତୁ ଅଛି, ଏଇଠି 2 ଅଛି, 5 ଅଛି, 8 ବି ଅଛି, 9 ବି ଅଛି। ମୁଁ ଆପଣଙ୍କୁ କହିଥିଲି ସେମିତି କିଛି ଅର୍ଡ଼ର ରହିବା ଆବଶ୍ୟକ ନାହିଁ, ଏପଟ ସେପଟ ବି ରହିପାରେ। ତ ଆନ୍ସର୍ ହେବ ଏଇଟା ବି, ଠିକ୍ ଅଛି। ତ ଭାବୁଛି ଆପଣମାନଙ୍କୁ ବୁଝିଥିବ। ସେଇ ଟାଇପ୍ର ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଆପଣମାନେ ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରନ୍ତୁ। ଏଇଟା ତାର ଫାର୍ଷ୍ଟ କ୍ୱେଶ୍ଚିନ୍। ଆପଣମାନେ ଭିଡ଼ିଓକୁ ପଜ୍ କରିକି ତଳେ କମେଣ୍ଟ ସେକ୍ସନରେ ଆନ୍ସର୍ ବି ଦେଇପାରିବେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଏଇଟା, ଦେନ୍ ଏଇଟା ହେଉଛି ଥର୍ଡ଼ କ୍ୱେଶ୍ଚିନ୍, ଦେନ୍ ଏଇଟା ଫୋର୍ଥ କ୍ୱେଶ୍ଚିନ୍। ଆପଣମାନଙ୍କୁ ମୁଁ ଏଇଠି ଟିକେ ଟିକେ ରଖୁଛି, କାହିଁକିନା ଆପଣ ପଜ୍ କରିକି ଆନ୍ସର୍ ଦେବେ ବୋଲିକି କିମ୍ବା ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଦେନ୍ ଏଇଟା ହେଉଛି ଫିଫ୍ଥ କ୍ୱେଶ୍ଚିନ୍। ତ ଆନ୍ସର୍ ଏଗୁଡ଼ାକ ସବୁ ଗୁଡ଼ାକର କମେଣ୍ଟ ସେକ୍ସନରେ ଦିଅନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣମାନେ ରିଜନିଂ ଆରାମସେ କରିପାରିବେ, ବହୁତ ସହଜ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବୁଝୁଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।